ଦୀପାବଳି ଓ କାଳୀପୂଜା ପାଇଁ ଉତ୍ସବ ମୁଖର କଟକ ସହର। ଚିକମିକ ଲାଇଟ୍, ଘରେ ଘରେ ଦୀପରେ ସାଜସଜା, ରଙ୍ଗୀନ ବାଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି କଟକ ସହରରେ ଉତ୍ସାହର ମାହୋଲ। କଟକରେ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହେଉଛି। ଏହା ସହିତ ଶିଖରପୁର ସ୍ଥିତ ଶ୍ୟାମାକାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ପଟେ ତ୍ରୟୋଦଶତମ ଅଖଣ୍ଡ ଭଜନ ସମାରୋହ ଚାଲିଛି, ଆଉ ଗୋଟିଏ ପଟେ ମା ଶ୍ୟାମାକାଳୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ଭଜନ ପରିବେଷଣ କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ। କଟକ ଶିଖରପୁର ସ୍ଥିତ ମା ଶ୍ୟାମାକାଳୀଙ୍କ ମନ୍ଦିରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ କ'ଣ ଚିତ୍ର ବର୍ତ୍ତମାନ ସେଠାରେ କାଳୀ ପୂଜା ପାଇଁ?
ଦେଖନ୍ତୁ ମଧୁ, ଚମତ୍କାର ଆଧ୍ୟାତ୍ମିକ ପରିବେଶ କହିଲେ ଅତ୍ୟୁକ୍ତି ହେବନି ଯେ ଆଜି ପବିତ୍ର ମାଙ୍କର କାଳୀ ପୂଜା। ତେଣୁକରି ଯେଉଁ ଭକ୍ତମାନେ ଆସୁଛନ୍ତି, ମାଙ୍କ ପାଖରେ ଟିକେ ଦୀପ ଲଗାଉଛନ୍ତି, ଭୋଗ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କାରଣ ଏଇ ପବିତ୍ର କାଳୀ ପୂଜାରେ ମାଙ୍କୁ ଦର୍ଶନ କରି ଯେଉଁ କରୁଣା ଲାଭ କଲେ କରୁଛନ୍ତି। ତେଣୁକରି ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ମାଙ୍କୁ ମୁଣ୍ଡିଆ ମାରି ମାଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କୁ ଦୃଶ୍ୟ ସିଧା ଦେଖେଇବାକୁ ଚାହିଁବି। ଏ ହେଉଛି ମା ଶିଖରପୁର ସ୍ଥିତ ମା ଶ୍ୟାମାକାଳୀଙ୍କ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଶହ ଶହ ଭକ୍ତଙ୍କର ସମାଗମ ହେଇଛି। ଭକ୍ତମାନେ ଆସୁଛନ୍ତି, ମାଙ୍କ ପାଖରେ ଟିକେ ଦୀପ ଲଗାଉଛନ୍ତି, ଦୀପ ଲଗେଇ ମାଙ୍କୁ ଯାଇ ଟିକେ ଦର୍ଶନ କରୁଛନ୍ତି। ତା ସହିତ ମାଙ୍କ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବରେ ଅଖଣ୍ଡ ଭଜନ ସମାରୋହ ଚାଲିଛି, ସେଇ ଅଖଣ୍ଡ ଭଜନ ସମାରୋହରେ ମଜି ଯାଉଛନ୍ତି। ମାଙ୍କର ଯେଉଁ ଭଜନ ପରିବେଷଣ, ଯେଉଁ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଆସିଛନ୍ତି, ଯେଉଁ ଭଜନ ସମାରୋହରେ ଯେଉଁ ଗୋଟିଏ ପରେ ଗୋଟିଏ ଭଜନ ପରିବେଷଣ କରୁଛନ୍ତି, ସେଇ ଭଜନରେ ମଜି ଯାଉଛନ୍ତି, ହଜି ଯାଉଛନ୍ତି। କାରଣ ଆଜି ପବିତ୍ର କାଳୀ ପୂଜା। ଏଇ କାଳୀ ପୂଜାରେ ମାଙ୍କୁ ଦର୍ଶନ କଲେ ଅଶେଷ କରୁଣା ଲାଭ ହୋଇଥାଏ। ମାଙ୍କର ଏଇ ସୁନ୍ଦର ପରିବେଶ, ଏଇ ଯେଉଁଭଳି ଭାବରେ ସଜାସଜି କରାଯାଇଛି, ଯେଉଁଭଳି ଭାବରେ କରାଯାଇଛି, ତେଣୁକରି ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଏ ଯେଉଁ ମନ୍ଦିରର ଦୃଶ୍ୟ। ଆଉ କିଛି ସମୟ ପରେ ମାଙ୍କର ଆଳତି କରାଯିବ। ଗୋଟିଏ ପଟେ ମାଙ୍କର ଆଳତି, ଆଉ ଗୋଟିଏ ପଟେ ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଟିକେ ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ, କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼?
ମୁଁ ଅଶୋକ କୁମାର ମହାନ୍ତି, ମୁଁ ଏ ମୁଖ୍ୟ ପରିଚାଳକ। ଆମର ଏଇ କାଳିଆ ବଜାରରେ ମାନେ ଶହେ ଶହେ ବର୍ଷ ହେଲା ସେ ପୂଜା ହେଇ ଆସୁଛି। 11 ବର୍ଷ ହେଲା ଆମର ତ୍ରୟୋଦଶ ଅଖଣ୍ଡ ଭଜନ ଚାଲିଛି। ମାନେ ମାକୁ ଯିଏ ଯାହା ଡାକେ, ମା ତାର ସମ୍ପୂର୍ଣ୍ଣ ପୂରଣ କରନ୍ତି। ମୋ ନିଜ କଥା, ମୋତେ କ୍ୟାନ୍ସର ହେଇଥିଲା ବୋଲି ଡକ୍ଟର କହିଲେ। ମୁଁ ମାଙ୍କ ପାଖରେ ଅଧ୍ୟା ହେଇକିଣି ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଉ ଆଜି 10,000 ଲୋକଙ୍କର ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଗଲା ଆଉ ଅଖଣ୍ଡ ଭଜନ ଚାଲିଛି। ଆଉ କାଲି ଆମର ଓଡ଼ିଶୀ ନୃତ୍ୟ ହବ। ପରଦିନ ବାହିତିକ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ ହବ। ଖାଦ୍ୟ ଏମିତି ଚାଲିଥିବ, 20-25 ହଜାର ଲୋକଙ୍କୁ ଖାଇବାକୁ ଦିଆହବ।
ଆପଣ ଶୁଣୁଥିଲେ ଯାହା ମନ୍ଦିରର ସଦସ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଏଠାରେ ଶହ ଶହ ଭକ୍ତଙ୍କର ସମାଗମ ହୋଇଥାଏ। କାରଣ ମାଙ୍କ ପ୍ରତି ଯେଉଁଭଳି ଭକ୍ତିଭାବ ରହିଛି, ଯେଉଁଭଳି ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ କରି ଯେଉଁ ଭକ୍ତମାନେ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି। ଜଣେ ଭକ୍ତଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ତାଙ୍କ ଜୀବନରେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତଥାପି ମାଙ୍କ ଉପରେ ତାଙ୍କର ବିଶ୍ୱାସ ରହିଥିଲା। ମାଙ୍କ ଉପରେ ଯେଉଁ ଶ୍ରଦ୍ଧା, ମାଙ୍କ ଆଶୀର୍ବାଦରେ ସେ ଆଜି ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଏଇ ଯେଉଁ ବିଶ୍ୱାସ
ଯେତେବେଳେ କାଳୀ ପୂଜା ରହିଛି ଏବଂ ସେଠାରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ଏବଂ ଅପୂର୍ବ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।